ହାଇ ଏଭ୍ରିୱାନ୍, ଢେର ସାରା ସ୍ୱାଗତ ମୋର ଚ୍ୟାନେଲରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଦିନ 10ଟାରୁ। ତ ଚାଲନ୍ତୁ, ଷ୍ଟାର୍ଟ ତ କରିନେଲି ଭିଡ଼ିଓ, ଦେଖିବା ଆଗକୁ ଆଗକୁ କ'ଣ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ନହେଲେ ପ୍ରେସରରେ ବସେଇବି ଦେ, ବସେଇ ଦେ।
11:30।
ହୁଁ।
ଆଜି ଥିଲା ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତି ପାଇଁ ଆମର ଅରୁଆ ରନ୍ଧା ହେଉଥିଲା। ଦେଖିପାରୁଥିବେ, ମୋର ବୋଉ ଗୋଟେ ତାଟିଆରେ ଚା ଧରିଛି ଆଉ ଏପଟେ ଭାତ କରୁଛି, ଭାତ ବନାଉଛି। ତ ଗାଁର ଏଇସବୁ ଦୃଶ୍ୟ, ଚୁଲିରେ ରୋଷେଇ ହେବ, ଆଡ଼େ ଚାହା ଟିକେ ଟିକେ ପିଉଥିବେ। ତ ଏସବୁ ଦୃଶ୍ୟ ଆଉ କ'ଣ, ଗାଁରେ ଯେଉଁମାନେ ରହି ଆସିଛନ୍ତି ତାଙ୍କର ତ ପୁରା ଏକଦମ ସେ ଏନ୍ଜୟ। ତ ଏପଟେ ଭାତ ବନିଗଲା। ତ ଅରୁଆ ଭାତ ଦେଖିପାରୁଥିବେ, କିଣା ଚାଉଳ ନୁହଁ, କିନ୍ତୁ କିଣା ଚାଉଳ ପରି ଦେଖାଯାଉଛି ଆମ ଘରେ ଚାଉଳ। ଭାତ ପରେ ଡାଲମା ବସିଛି। ଦେଖିପାରୁଥିବେ, ପରିବା କଷା ହେଉଛି। ପ୍ରଥମେ ତେଲ ପଡ଼ିକି ଟିକେ କଷା ହେଉଛି ଚୁଲିରେ। ମୁଁ କହିଲି କି ଡାଲମା ବନାଅ, କାହିଁକିନା ଚୁଲି ଡାଲମା ମୁଁ କେବେଠୁ ଖାଇନି।
ସେ ମୋତେ ଅନଉଛି, ଝାଡ଼ୁ ମାରୁଛି। ଗୋଟେ ଝିଅର ଖାଇବା ବନଉଛି, ସୁଜି ତାର ବ୍ରେକଫାଷ୍ଟ ପରର ଖାଇବା ବୋଧେ। ଫିର୍ ସେ ଲଞ୍ଚରେ ତାର ଖାଏ ସିଝା। ଓ ବାଡ଼ିରେ ପଡ଼ିଛି ଶାଗ ଭଜା ହବ ଆଜି, ଅରୁଆ ଭାତ, ଡାଲମା, ଶାଗ ଭଜା।
ମୋର ଭାଉଜ ଶାଗ ନେଇକି ପଳେଇ ଆସିଛି ଧୋଇବା ପାଇଁ। ଆମେ ସିନା ବେସିଂରେ ଧୁଆ ହୁଏନି, ବେସିଂରେ ନ ଧୁଆ ହେଇକି ଡାଇରେକ୍ଟ ଏକଦମ ସେ କଳ ପାଖରେ ଧୁଆ ହୁଏ। ଗାଁରେ ତ ଏଇଟା ହିଁ ମଜା ଆଉ କ'ଣ। ଦେଖିପାରୁଥିବେ, ଧୋଇ ନେଉଛି ମୋର ଭାଉଜ।
ଫୁଟିଲାଣି, ଆମର ପଡ଼ିବ ଡାଲି, ହରଡ଼ ଡାଲି ଆଉ ଥୋଡ଼ା ସା ମୁଗ ଡାଲି। ଆଉ
ଆମର ଭାଇ ଏପଟେ ATM, ସରି, ବ୍ୟାଙ୍କରେ ଯେମିତି ପଇସା ଉଠାଯାଏ, ଯେଉଁ ସବୁ କିଛି କାମ ହେଲା ବେଳକୁ ବ୍ୟାଙ୍କରେ ସେପଟେ ଯେଉଁ ବସନ୍ତି କଣାରେ ସବୁ ଦିଆହବ, ତ ସେମିତି, ସରି, କ'ଣ, ସରି, କ'ଣ କୁହନ୍ତି, ଏଇପଟେ ସିଏ ମୋତେ ପ୍ରଦାନ କରୁଛି, ମୁଁ ଆଦାନ କରୁଛି। କ'ଣ ଆଦାନ ପ୍ରଦାନ ଆମର ଚାଲିଛି। ଭାଇ ମାନେ ସିଏ ସେଠି, ମୁଁ ଏଠି, ମାଇ ମଦର।
ତ ଫାଇନାଲି ଚୁଲିରେ ଡାଲମା ସିଝିଗଲା ଆଉ ଆଜି ଛୁଙ୍କ ଦେବାର ମୋର ଥିଲା, ତ ମୁଁ ଛୁଙ୍କ ଦେବା ପାଇଁ ଚୁଲି ପାଖରେ ବସି ପଡ଼ିଲି। ଏକଦମ ସେ ମଜବୁତ ହେଇକି ଦେଖିପାରୁଥିବେ, ପିଢ଼ା ପକେଇକି ବସି ପଡ଼ିଲି ଛୁଙ୍କ ଦେବା ପାଇଁ।
କି ବୋଉ ଡାଲମାରେ ପୁଳା ପକାନ୍ତି, ସେ ଯୋଉ ଇଏ ଡାଲମାରେ କଣ ପକାନ୍ତି?
ସୁଜିର ଛୁଙ୍କ ଖାଅନି?
ମୋର ସେମିତି ନାହିଁ ବାରଣ ଚାରଣ।
ପକେଇବି?
ପକା।
ବେଶୀ ପାଣି ଦବୁ, ବହଳିଆ ଡାଲମା।
ବଘରା ହେଇଗଲା, ତାପରେ ଛୁଙ୍କ ଦେଖିପାରୁଥିବେ। କହୁଛି ମୁଣ୍ଡରେ ରହିଥା। ଖାଇବ ମୋର ଭାତ, ଡାଲମା, ଭଜା। ଏତେ ଭାତ ମୁଁ ଖାଇବି ନାହିଁ, କିନ୍ତୁ ଭାତଟା ବଢ଼ା ହେଇଛି ଅଧିକ। ଖାଉନୁ, ବଡ଼ ମଣିଷଟେ ଖାଇବାକୁ ବସିଛି ଭାତ ଓଇ। ଏ ଓଢ଼ଣା ଦବ। ଡ୍ରେସ୍ ପିନ୍ଧିକି ଇଏ କରୁଛୁ। ଏମାନେ ଓଢ଼ଣା ନଦେଲେ ଆଙ୍କର ହଉନି। ନଡ଼ିଆ ଏଥିପାଇଁ ଛଡ଼ା ହେଉଛି କି ନଡ଼ିଆ ମରା ହେବ। ମୋ ପୁଅର ମରା ନଡ଼ିଆ ତେଲ ଦରକାର, ସରିଯାଇଛି। ତାର ମରା ହେଉଛି, ସେଥିଲାଗି। ଏପଟେ ସଜନା ଶାଗ କାଇଁ ଆଣିଛୁ, ଭାଜିବୁ? ଭାଙ୍ଗିଗଲା ତାଙ୍କର, କିଛି କହିଲେନି। ମୋତେ ବି 4ଟା ରାତିରୁ ଭୋକ ଲାଗୁଛି, ତ ମୁଁ ପରଟା ବନେଇ ସାରିଲିଣି, ତା ସାଙ୍ଗରେ ଚା ଖାଇବି ଏବେ ଚା। ଆରେ ବୋଉକୁ ମୁଁ ଡାକିଲି, କ'ଣ ପାଇଁ ଡାକିଲି?
ମୁଁ କହିଲି, ଆରେ ଇଏ ବୋଧେ ମଦର ଗୋଡ଼ ଆଡୁ ଟିକେ ଦେଖିଲି, ପାଦଟା ଦେଖିଲି, ପଳେଇଲି।
ପଳେଇଲୁ, ମୁଁ ଜାଣିଛି ଯେ।
ନା, ବାପା କହିକି ଗଲେ, ଡାକି ଗଲେ, ବୋଉ ଶୁଣି ନଥିଲା ହେଲା। ମୁଁ କହିଲି ଗାଡ଼ି ଆସିବ, ଡ୍ରାଇଭର ନବ ଗାଡ଼ି, ମୁଁ ସେଥିପାଇଁ ତାକୁ ଡାକିଦେଲି।
ଡାକିଲି ଟୋକାକୁ, ପୁଣି ଟୋକାକୁ ଡାକିଲି। ମୁଁ କହିଲି, ବାପା ଡାକିଲେ, ସେ ଉଠିକି ଗଲେ, ତାପରେ ଉଠିକି ଗଲେ।
ସେ ମତେ ଉଠେଇ ଦେଇଗଲା ବା।
ଟୋକା।
ହୁଁ, ସେ ବା ଗେଟ୍ ଦେବା ପାଇଁ ଡାକିଲା, ସେତେବେଳକୁ ମୁଁ ଉଠିକି ପୁଅ ଖାଇବାକୁ ଦେଉଥିଲି। ସରିଗଲା। ତାପରେ ଏବେ ପାଣି ଗରମ କରିବା। ପାଣି ଗରମ ହେଲା ପରେ ପାଣିରେ ପକେଇକି ଭଲରେ ଚକଟିବା, ତାପରେ ଯାଇ ତେଲ ମାରିବା।
ପାଟିରେ ପୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଲା।
କୋକୋନଟ୍ରୁ ଏବେ ତାର ରସଟା ବାହାର କରାହେଉଛି ଗରମ ପାଣି ଦ୍ୱାରା। କୋକୋନଟ୍ ଟି ବି ହୁଏ, ମାନେ ଚା ହୁଏ ରସରେ। ବେବି ହେଲା ପରେ ଟାଇମ୍ ମେଣ୍ଟେନ୍ କରିବା ବହୁତ ହିଁ ଡିଫିକଲ୍ଟ। ଅନଉଛୁ କ'ଣ? ଭାବି ମୋତେ ଅନଉଛି। ସେ ଭାଜୁଛି ଭଜା। ଭଜା ଭାଜୁଛନ୍ତି ମ୍ୟାଡ଼ାମ୍, ଖାଇବାକୁ ଦେବେ ବୋଲି।
ଏଥିରେ କିଛି କହିବି ନାହିଁ, ସେ ତାଙ୍କ କରିଦେ କହିକି ସାଉଣ୍ଡ କାଟିଦେ।
କଣ ପଚାରିଲା, ତେଲ ବସେଇଲାଣି କି ନାଇଁ?
ଫୋନ କରି ପଚାରିଥିଲି, ଛେନା ରଖିଥିବ ଯେ କହିଲେ ଆଣ ପହରଦିନ।
କରିବି।
ମାରିବୁ ଦେଖିବା ସକାଳୁ। ଆଉ ସେ ବୁଢ଼ୀ ଶାଶୁ ତେଲ ମାରିଛି କାଲି, କାଲି ନା ପରଦିନ, ପରଦିନ ଏଇନା ତ କାଲି ମାରିଥିବ।
ହଁ।
ହଁ, ପରଦିନ ଶୁକ୍ରବାର ଥିଲା, ଆଜି ରବିବାର ନା।
ସେ ଭିଡ଼ିଓରେ କହୁଛୁ, ଗୁଡି ଶାଶୁ ପାଖରେ ଯାଇ ପହଞ୍ଚିଯିବ କଥା।
ମାଲୋ, ତୁ ଆଉ କାଟିଦେ ସବୁଆଡ଼େ ଛାଡ଼ିଦେ।
ସିଏ ତ ତାର ଦେଖୁଛି ଭିଡ଼ିଓ, ମୁଁ ଜାଣିନଥିଲି ସେ ଦେଖୁଛି ବୋଲି ଭିଡ଼ିଓ।
ଖରାପ କଥା।
ତେଲ ମରା ହେଇଗଲା, କିନ୍ତୁ ମୁଁ ଭିଡ଼ିଓଟା ଠିକ୍ସେ ବନେଇ ପାରିଲିନି। ଏବେ ସମୟର ବହୁତ ହିଁ ଅଭାବ। ଯଦି ରାତିରେ ପୁଅ ଶୋଇପଡ଼ୁଛି ଆଉ ଦିନରେ ଶୋଉନି, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରିଲିନି। ଏତିକି ହେଲା ତେଲ। ଚାରିଟା ନଡ଼ିଆ ହେଇଥିଲା ନା?
ଚାରିଟା।
ଚାରିଟା ନଡ଼ିଆରେ ଏତିକି ତେଲ।